ଗୋଟେ 70 ମାର୍କର ଏକ୍ଜାମ୍ ପାଇଁକି ପ୍ରଶ୍ନପତ୍ର। ଯେହେତୁ ହୋମ୍ ସାଇନ୍ସ ଏକ୍ଜାମ୍ ତୁମର ଅଛି, ତ ସେଥିପାଇଁ ହୋମ୍ ସାଇନ୍ସର ଗୋଟେ 70 ମାର୍କସର କ୍ୱେଶ୍ଚନ୍ ପେପରକୁ ବର୍ତ୍ତମାନ ଆମେ ଏଇଠି ଆଲୋଚନା କରିବା। ତ ପ୍ରଶ୍ନ ଦେଇଛି 20ଟି MCQ। ତମେ ଜାଣିଥିବ ପିଲା, ଏଇଠି MMR ଟୀକା ଶିଶୁମାନଙ୍କୁ ଡ୍ୟାସ୍ ରୋଗରୁ ରକ୍ଷା କରେ ପିଲେ। MMR ଟୀକା ଶିଶୁମାନଙ୍କୁ ଡ୍ୟାସ୍ ରୋଗରୁ ରକ୍ଷା କରିଥାଏ। ଟାଇଫଏଡ୍ ରୋଗରୁ, କଲେରା ରୋଗରୁ ପିଲେ, ଗାଲୁଆ ରୋଗରୁ ନା ପାରା ଟାଇଫଏଡ୍ରୁ ପିଲେ? ଉତ୍ତର ଦିଅନ୍ତୁ ସମସ୍ତେ ଏଇଠି, କ'ଣ ହବ ପିଲେ? ତ ଏଇଠି ଯୋଉ ଦେଇଛି ପିଲେ, MMR ଟୀକା ଶିଶୁମାନଙ୍କୁ କେଉଁ ରୋଗରୁ ରକ୍ଷା କରିଥାଏ? ଉତ୍ତର ଦିଅନ୍ତୁ ସମସ୍ତେ ଏଇଠି ପିଲେ। ପିଲେ, ଉତ୍ତରଟି ହେଉଛି ମାନେ ଗାଲୁଆ। ଯେଉଁମାନେ ମାରିଛନ୍ତି ସେମାନଙ୍କ ଉତ୍ତର ଠିକ ଅଛି, ଗାଲୁଆ ରୋଗ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଶିଶୁ ଡ୍ୟାସ୍ ମାସରେ ମୂତ୍ରାଶୟ ଉପରେ ଆୟତ ଆସେ। ଶିଶୁର ଡ୍ୟାସ୍ ମାସରେ ମୂତ୍ରାଶୟ ଉପରେ ଆୟତ ଆସିଥାଏ ପିଲେ। କେଉଁ କେତେ ମାସରେ ପିଲାମାନେ? ଓକେ, ତ 12 ମାସ, 14 ମାସ ଅଛି ଏଠି ପିଲେ, ଆଉ ଏଇଠି ଅଛି ପିଲେ 16 ମାସ ଅଛି ଏଇଠି ପିଲେ, ଆଉ 18 ମାସ ବି ଅଛି ପିଲେ। ତ ଆନ୍ସରଟି କ'ଣ ହେଇଯିବ? ଓକେ, ତ ସମସ୍ତେ ଉତ୍ତର ଦିଅନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ତୁମ ସାମ୍ନାରେ ଏଇଠି। ସବୁ ପିଲାଙ୍କର ଆନ୍ସର ଆସିବା ଦରକାର ପିଲେ। ତ ଉତ୍ତରଟି ହେଉଛି ପିଲେ, ଯେଉଁ ପିଲାମାନେ ଏଇଠି ମାରିଛନ୍ତି 18 ମାସ, ଭେରି ଗୁଡ୍ ପିଲେ। ଯେଉଁମାନେ 18 ମାରିଛ, ଉତ୍ତର ଠିକ୍ ଅଛି। ତ ନେକ୍ସଟ ଦେଖିବା ପିଲେ, କ'ଣ ଅଛି ଏଇଠି ତୁମ ସାମ୍ନାରେ। ରୋଗ ପାଇଁ TAB injection, dash ରୋଗ ପାଇଁ TAB injection ବ୍ୟବହାର କରାଯାଇଥାଏ। TAB injection ପିଲେ, ବସନ୍ତ ରୋଗ ପାଇଁ, ଟାଇଫଏଡ୍ ରୋଗ ପାଇଁ, ହଇଜା ରୋଗ ପାଇଁ, ପୋଲିଓ ରୋଗ ପାଇଁ ପିଲେ। ପିଲେ, ଆନ୍ସରଟି ହେଉଛି ଟାଇଫଏଡ୍ ରୋଗ ପାଇଁ, ଟାଇଫଏଡ୍ ପିଲେ। ଡ୍ୟାସ୍ ବର୍ଷର ଯୁବକ ଯୁବତୀମାନଙ୍କ ପ୍ରତି ବନ୍ଧୁତ୍ୱଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ପିଲେ। ଡ୍ୟାସ୍ ବର୍ଷର ଯୁବକ ଯୁବତୀମାନଙ୍କ ପ୍ରତି ବନ୍ଧୁତ୍ୱଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା ଉଚିତ ପିଲେ। 14 ବର୍ଷ, 16 ବର୍ଷ ଆଉ 15 ନା 17 ପିଲେ? ଆନ୍ସରଟି ପିଲେ ଏଇଠି ହେଇଯିବ କ'ଣ? 16 ବର୍ଷ। ଯେଉଁମାନେ ମାରିଛନ୍ତି, ଉତ୍ତରଟି ଠିକ୍ ଅଛି। ଝିଅମାନଙ୍କର କିଶୋର ଅବସ୍ଥା ଡ୍ୟାସ୍ ବର୍ଷ ଆରମ୍ଭ ହୋଇଥାଏ। ଝିଅମାନଙ୍କର କିଶୋର ଅବସ୍ଥା ଡ୍ୟାସ୍ ବର୍ଷ ଆରମ୍ଭ ହୋଇଥାଏ। 20ରୁ 22, 12ରୁ 18, 14ରୁ 17, 12ରୁ 5ରୁ 12 ପିଲେ। ଇର ଉତ୍ତରଟି ହେଉଛି ପିଲେ 12ରୁ 18। ଯେଉଁମାନେ ଏଠି 12ରୁ 18 ମାରିଛନ୍ତି, ଉତ୍ତରଟି ଠିକ୍ ଅଛି ପିଲେ। କରିବାର ଇଚ୍ଛା ଡ୍ୟାସ୍ ଅବସ୍ଥା ହୁଏ। ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, କୈଶୋର ଅବସ୍ଥା, ବୃଦ୍ଧ ଅବସ୍ଥା ପିଲେ। ଆନ୍ସରଟି ହେଉଛି କୈଶୋର ପିଲେ। ଯେଉଁମାନେ ଏଠି କୈଶୋର ଅବସ୍ଥା ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟ ଦେଖନ୍ତୁ, ପୁଷ୍ଟିସାର ଗ୍ରୀକ ଶବ୍ଦ ଡ୍ୟାସରୁ ଆସିଛି ପିଲେ। ପୁଷ୍ଟିସାର ଡ୍ୟାସରୁ ଆସିଛି ପିଲେ। ପ୍ରୋଟିଓଜରୁ, ସରଳ ପୁଷ୍ଟିସାରରୁ, ପୋଟାମିନରୁ, ପୋଟିଓରୁ ପିଲେ। ଜିର ଉତ୍ତରଟି ହେଉଛି ପିଲାମାନେ କ'ଣ? କ'ଣ ନା ପ୍ରୋଟିଓଜ ପିଲେ, ପ୍ରୋଟିଓଜ। ଓକେ, ନେକ୍ସଟ ଦେଖିବା। କ ଜୀବସାରର ଅଗ୍ରଦୂତ ଡ୍ୟାସ୍ ଅଟେ ପିଲେ। କ ଜୀବସାରର ଅଗ୍ରଦୂତ ବିଟା ଗ୍ଲୋବୁଲିନ୍ ପିଲେ, ବିଟା କ୍ୟାରୋଟିନ୍ ପିଲେ, ଲିପିଡ ପିଲେ, କମ୍ପ୍ଲେକ୍ସ ପିଲାମାନେ। ଏଚ୍ ର ଉତ୍ତରଟି ହେଉଛି ପିଲାମାନେ କ'ଣ? ବିଟା କ୍ୟାରୋଟିନ୍ ପିଲା। ନେକ୍ସଟ ଦେଖିବା ପିଲେ, ଖାଦ୍ୟ ଖଦଡ଼ାର ଅନ୍ୟ ନାମ ଡ୍ୟାସ୍ ପିଲେ। ଖାଦ୍ୟ ଖଦଡ଼ା ଅନ୍ୟ ନାମ କ'ଣ? ପ୍ରୋଟିନ୍, ଭିଟାମିନ୍, ଶ୍ୱେତସାର, ସେଲୁଲୋଜ ପିଲେ। ଆନ୍ସରଟି ହେଉଛି ପିଲେ ସେଲୁଲୋଜ ପିଲେ। ଯେଉଁମାନେ ସେଲୁଲୋଜ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ। ଖାଦ୍ୟସାର ଡି ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ ରେ ପିଲେ। ଖାଦ୍ୟସାର ଡି ର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ ପିଲେ। ଯକ୍ଷ୍ମା, ରିକେଟ୍ସ, ଜଣ୍ଡିସ୍, ବେରିବେରି। ଖାଦ୍ୟସାର ଅଭାବରେ ପିଲେ ରିକେଟ୍ସ ରୋଗ ହୋଇଥାଏ, ରିକେଟ୍ସର ରୋଗ ପିଲେ। ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରଣକୁ ଡ୍ୟାସ୍ କୁହାଯାଇଥାଏ ପିଲେ। ଅନ୍ତଃସ୍ରାବୀ ଗ୍ରନ୍ଥିର କ୍ଷରଣକୁ ଡ୍ୟାସ୍ କୁହାଯାଏ। କ'ଣ ଥାଇରେକ୍ସିନ୍ ପିଲେ। ଓକେ, ତାପରେ ଅଛି ପିଲେ, ଆଉ ଅଛି ପିଲେ ଏଠି କ'ଣ ନା ପାରାଥ ହରମୋନ ପିଲେ ଏଠି ଅଛି, ଆଉ କର୍ଟିଜୋଲ ଅଛି ପିଲେ। ଆନ୍ସରଟି କ'ଣ ହେଇଯିବ ପିଲେ ଏଇଠି ହୋମ ସାଇନ୍ସର ପିଲାମାନେ? କେ ର ଉତ୍ତରଟି ପିଲେ ଏଇଠି ହେଇଯିବ ତୁମ ସାମ୍ନାରେ। ଯେଉଁମାନେ ଏଠି ହରମୋନ ମାରିଛନ୍ତି, ସେମାନଙ୍କ ଉତ୍ତର ଠିକ୍ ଅଛି, ହରମୋନ ପିଲାମାନେ। ନେକ୍ସଟ ଦେଖିବା ପିଲେ, ଡ୍ୟାସକୁ କୋଷର ଶକ୍ତି କେନ୍ଦ୍ର କୁହାଯାଇଥାଏ। ଡ୍ୟାସକୁ କୋଷର ପିଲେ ଶକ୍ତି କେନ୍ଦ୍ର କୁହାଯାଇଥାଏ। ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ, ଲାଇସୋଜୋମ ଆଉ ରାଇବୋଜୋମ ପିଲେ। ଆନ୍ସରଟି ପିଲାମାନେ ଏଇଠି ହେଇଯିବ ପିଲେ କ'ଣ ନା କ'ଣ ମାଇଟୋକଣ୍ଡ୍ରିଆ। ଯେଉଁମାନେ ମାଇଟୋକଣ୍ଡ୍ରିଆ ମାରିଛନ୍ତି, ଉତ୍ତର ଠିକ୍ ଅଛି। ଖାଦ୍ୟ ଡ୍ୟାସ୍ ଦ୍ୱାରା ଛୋଟ ଖଣ୍ଡ ହୋଇ ସରଳୀକୃତ ପଦାର୍ଥରେ ପରିଣତ ହୁଏ। ଖାଦ୍ୟ ଡ୍ୟାସ୍ ଦ୍ୱାରା ଛୋଟ ଖଣ୍ଡ ହୋଇ ସରଳୀକୃତ ପଦାର୍ଥରେ ପରିଣତ ହୁଏ। ଟାୟାଲିନ୍ ଦ୍ୱାରା, ପାଚକ ରସ ଦ୍ୱାରା, ଅମ୍ଳ ଦ୍ୱାରା, ଆଉ କ'ଣ ଅଛି ପିଲାମାନେ ଏଇଠି?
ନା ଆମର ଟାଇମ୍ ଦ୍ୱାରା ପିଲେ, ଚାଇମ୍ ଦ୍ୱାରା ପିଲେ। ଆନ୍ସରଟି କ'ଣ ଯିବ ନା ଯେଉଁ ପିଲାମାନେ ଏଇଠି ମାରିଛନ୍ତି ଏମ୍ର ଉତ୍ତରଟି କ'ଣ? ପାଚକର, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ନେକ୍ସଟକୁ ଦେଖିବା ପିଲେ କ'ଣ ଅଛି। ଡ୍ୟାସ୍ ଶରୀରର ବୃହତ୍ତମ ଗ୍ରନ୍ଥି। ଡ୍ୟାସ୍ ଶରୀରର ବୃହତ୍ତମ ଗ୍ରନ୍ଥି: ଯକୃତ, ଅଗ୍ନାଶୟ, ପାକସ୍ଥଳୀ, ବୃକକ ପିଲେ। ଆନ୍ସରଟି ହେଇଯିବ ଯକୃତ। ଯେଉଁମାନେ ମାରିଛନ୍ତି ଉତ୍ତର ଠିକ୍ ଅଛି। ଅମ୍ଳ ଦ୍ୱାରା ଡ୍ୟାସ୍ ବସ୍ତ୍ର ନଷ୍ଟ ହୋଇଥାଏ ପିଲେ। ଅମ୍ଳ ଦ୍ୱାରା ଡ୍ୟାସ୍ ବସ୍ତ୍ର ନଷ୍ଟ ହୋଇଥାଏ। କାପାସ ଓ ଲିନେନ୍, ରେଶମ, ପଶମ, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଆନ୍ସରଟି ହେଉଛି ପିଲାମାନେ କ'ଣ? ଯେଉଁ ପିଲାମାନେ ଏଠି ଓର ମାରିଛନ୍ତି ଉତ୍ତର କାର୍ପସ ଓ ଲିନେନ୍ ପିଲେ, କାର୍ପସ ଲିନେନ୍, ସେମାନଙ୍କ ଉତ୍ତର ଠିକ୍ ଅଛି ପିଲେ। ବଡ଼ ବଡ଼ ମିଲ୍ ଗୁଡ଼ିକରେ ଲୁଗା ଥାନ, ବଡ଼ ବଡ଼ ମିଲ୍ ଗୁଡ଼ିକରେ ଲୁଗା ଥାନ ଇସ୍ତ୍ରୀ କରିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହୃତ ହୁଏ ପିଲେ। କ୍ୟାଲେଣ୍ଡର, ସୋଲାର, ମାଙ୍ଗଲ ଓ ତ ପି ର ଉତ୍ତରଟି ହେଇଯିବ ପିଲାମାନେ ଏଇଠି କ'ଣ? କ୍ୟାଲେଣ୍ଡର। ଯେଉଁମାନେ କ୍ୟାଲେଣ୍ଡର ମାରିଛନ୍ତି ଉତ୍ତର ଠିକ୍ ଅଛି ପିଲେ। ଅର୍ଥ ଆମର ଡ୍ୟାସ୍ ସାଧନାର ଅନ୍ତର୍ଭୁକ୍ତ। ଅର୍ଥ ହେଉଛି ଆମର ଡ୍ୟାସ୍ ସାଧନାର ଅନ୍ତର୍ଭୁକ୍ତ ପିଲେ। ମାନବିକ ସାଧନା, ଅମାନବିକ, ଭୌତିକ, ପ୍ରାକୃତିକ ପିଲେ। ଆନ୍ସରଟି ହେଉଛି ଭୌତିକ। ଅର୍ଥ ଆମର ଅନ୍ତର୍ଭୁକ୍ତ ପିଲେ। ଆର୍ଥିକ ବ୍ୟବହାର କରି ଯେଉଁ ତୃପ୍ତି ଆମେ ପାଇଥାଉ, ଆର୍ଥିକ ଆୟ ବ୍ୟବହାର କରି ଯେଉଁ ତୃପ୍ତି ଆମେ ପାଇଥାଉ, ତାହାକୁ ଡ୍ୟାସ୍ ଆୟ କୁହାଯାଇଥାଏ ପିଲେ। ପରୋକ୍ଷ ଆୟ କୁହାଯାଇଥାଏ ନା ମାନସିକ ଆୟ ନା ପ୍ରତ୍ୟକ୍ଷ ଆୟ ପିଲାମାନେ? ହେଲା, ତ ଏଇଠି ଉତ୍ତରଟି ହେଉଛି ଆର ପିଲାମାନେ ମାନସିକ ଆୟ। ଯେଉଁମାନେ ମାରିଛନ୍ତି ଉତ୍ତରଟି ଠିକ୍ ଅଛି। ଦୁଇଟି ଗୌଣ ରଙ୍ଗର ମିଶ୍ରଣରେ, ଦୁଇଟି ଗୌଣ ରଙ୍ଗର ମିଶ୍ରଣରେ ଡ୍ୟାସ୍ ରଙ୍ଗ ଉତ୍ପନ୍ନ ହୁଏ। କ୍ୱାଟରନାରୀ ପିଲେ, ଆଉ ଟର୍ସିଆରୀ ପିଲେ, ଇଣ୍ଟରମିଡିଏଟ୍ ପିଲେ, ମିଡିଏଟ୍ ପିଲାମାନେ। ଆନ୍ସରଟି ହେଉଛି ପିଲାମାନେ କ'ଣ? ଟର୍ସିଆରୀ ପିଲେ। ଟର୍ସିଆରୀ ଯେଉଁମାନେ ମାରିଛନ୍ତି ଉତ୍ତର ଠିକ୍ ଅଛି ପିଲେ। ହୋମ୍ ସାଇନ୍ସର ପିଲାମାନେ, ଡ୍ୟାସ୍ ରଙ୍ଗ ଗୌଣ ରଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ। କୋଉ ରଙ୍ଗଟା ପିଲେ ଗୌଣ ରଙ୍ଗମାନଙ୍କ ମଧ୍ୟରୁ ଅନ୍ୟତମ ପିଲେ? ନାଲି ରଙ୍ଗ, ନୀଳ ରଙ୍ଗ, ବାଇଗଣୀ ଆଉ ଧଳା ପିଲାମାନେ। ବାଇଗଣୀ ରଙ୍ଗ ହେଉଛି ଗୌଣ ରଙ୍ଗମାନଙ୍କ ମଧ୍ୟ ପିଲେ। ଦେଖନ୍ତୁ, ଗ୍ରୁପ ବି ବିଭାଗ ଦେଇଛି ପିଲାମାନେ ତମକୁ କ'ଣ ନା 2 ମାର୍କିଆ ସାତୋଟି ପ୍ରଶ୍ନ କରିବ 40ରୁ 50ଟି ଶବ୍ଦ ମଧ୍ୟରେ ଦେଇକି। ତ ଦେଖ ପିଲେ, ଉତ୍ତର ତମକୁ ଆଗକୁ ବି ବହୁତ ଗୁଡ଼ିଏ କ୍ଲାସେସ୍ ପ୍ରୋଭାଇଡ କରାଯାଉଛି ପିଲେ। +3ର କ୍ଲାସେସ୍ ବି ତମକୁ ଏଇ ଚ୍ୟାନେଲରେ ମିଳିଯିବ। ପରେ ଶିଶୁ ନିମନ୍ତେ ମାତୃଦୁଗ୍ଧର ଆବଶ୍ୟକତା କାହିଁକି ଅଧିକ ହୋଇଥାଏ? ଶିଶୁ ନିମନ୍ତେ ମାତୃଦୁଗ୍ଧର ଆବଶ୍ୟକ କାହିଁକି ନା ଶିଶୁ ନିମନ୍ତେ ମାତୃଦୁଗ୍ଧ ଉପଯୁକ୍ତ, ଏହା ପ୍ରାକୃତିକ ଦୁଗ୍ଧ ଅଟେ ହେଲା। ଏଇଥିରେ ସମସ୍ତ ପ୍ରକାର ପୁଷ୍ଟିର ଉପଯୁକ୍ତ ପରିମାଣ ରହିଛି। ଏହା ଖାଇବା ଶିଶୁର ଶାରୀରିକ ବୃଦ୍ଧି ଘଟେ ଆଉ ବିକାଶ ସମ୍ଭବପର ହୋଇଥାଏ। ମାତୃଦୁଗ୍ଧରେ ଥିବା ପୁଷ୍ଟିକର ଗୁଣ ଅନ୍ୟ କୌଣସି ଦୁଗ୍ଧ ବା ଖାଦ୍ୟରେ ନାହିଁ। ତେଣୁ ଶିଶୁ ନିମନ୍ତେ ମାତୃଦୁଗ୍ଧର ଆବଶ୍ୟକ ଅଧିକ ହୋଇଥାଏ। ଶିଶୁକୁ ମାତୃଦୁଗ୍ଧ ପାନ କରାଇବା ବେଳେ ମାତାଙ୍କୁ କେଉଁ ନିୟମ ପାଳନ କରିବା ଦରକାର ପିଲେ? ନା ମାତା ଶିଶୁ କୋଳରେ ଶୁଆଇ ଅଧା ଶୁଆଇବା ଅବସ୍ଥାରେ ସ୍ତନ୍ୟପାନ କରାଇବା ଏବଂ ଖୁଆଇ ସାରିବା ପରେ ଶିଶୁକୁ କାନ୍ଧରେ ପକାଇ ତାର ପିଠିରେ ଚାପ ପ୍ରୟୋଗ କରି ବାୟୁ ବାହାର କରିଦେବା। ମାତା ଏକୁଟିଆ ନିରୋଳାରେ ସ୍ତନ୍ୟପାନ କରାଇବା। ଶିଶୁ ନିମନ୍ତେ ଦୁଗ୍ଧ ଯଥେଷ୍ଟ ହେଉଛି ନା ନାହିଁ ତାହା ଜାଣିବାକୁ ଚେଷ୍ଟା କରିବା। ନେକ୍ସଟ, ଗାଈ କ୍ଷୀରର ଚିନି ଜାତୀୟ ଖାଦ୍ୟ ମିଶାଯାଏ କାହିଁକି? ଗାଈ କ୍ଷୀରରେ ଚିନି ଜାତୀୟ ଖାଦ୍ୟ କାହିଁକି ମିଶାଯାଏ ନା ଗାଈ କ୍ଷୀରରେ ଅଧିକ ପୁଷ୍ଟିସାର ରହିଥାଏ, ଅଧିକ ପୁଷ୍ଟିସାର ରହିଥାଏ। ତେଣୁ ମନୁଷ୍ୟ କ୍ଷୀରର ନିକଟବର୍ତ୍ତୀ କରିବା ପାଇଁ ମିଶା ଯାଇଥାଏ। ସେଇଭଳି ଗାଈ ଚିନି ଜାତୀୟ ଖାଦ୍ୟର ପରିମାଣ କମ୍ ଥାଏ, ତେଣୁ ମା କ୍ଷୀର ଭଳି କରିବା ପାଇଁ ସେଥିରେ ଚିନି ଜାତୀୟ ଖାଦ୍ୟ ମିଶାଯାଇଥାଏ ଓ ସେଇଭଳି ଗାଈ କ୍ଷୀରରେ ଥିବା ଅତ୍ୟଧିକ ଲହୁଣୀ ଅଂଶ ମଧ୍ୟ କାଢ଼ି ନିଆଯାଇଥାଏ। ଏହି ପ୍ରକ୍ରିୟାକୁ ପିଲେ ହେମୋନେସନ୍ କୁହାଯାଇଥାଏ ପିଲେ, ହେମୋନିସେସନ୍ ପିଲେ। ଡିପିଟି ଟୀକା କେଉଁ ରୋଗର ପ୍ରତିରୋଧ କରେ ପିଲାମାନେ? ଡିପିଟି ଟୀକା କେଉଁ ରୋଗର ପ୍ରତିରୋଧ କରେ? ସମସ୍ତେ ଉତ୍ତର ଦିଅନ୍ତୁ ପିଲେ ଏଇଠି। ଡିପିଟି ଟୀକା କେଉଁ ରୋଗର ପ୍ରତିରୋଧ କରିଥାଏ ନା ଡିପିଟି ଟୀକା ଶୈଶବ କାଳେ ତିନୋଟି ପ୍ରତିରୋଧ କରେ, ତିନୋଟି ରୋଗର ପ୍ରତିରୋଧ କରେ। ଯେମିତି କଣ୍ଠଅଳିତ ହେଲା, ଲହରା କାଶ ହେଇଗଲା, ଟିଟାନସ୍ ହେଇଗଲା। ଇଂରାଜୀ ଭାଷାରେ ଏହି ରୋଗ ଗୁଡ଼ିକ ନାମର ପ୍ରଥମ ଅକ୍ଷର ଅନୁଯାୟୀ ଡି ଯେହେତୁ ରହୁଛି, DPT, ହଁ, ଡିପ୍ଥେରିଆ ଆଉ ପର୍ଟୁସିସ୍ ଏବଂ ଟିଟାନସ୍ ଯେହେତୁ ଆସୁଛି, ଶିଶୁ 1.5 ବର୍ଷ ବା 1.5 ମାସ ହୋଇଥିଲା ବେଳେ ଏହି ଟୀକା ଦେବା ଆରମ୍ଭ ହୁଏ। ଏହାର ପ୍ରଥମ ମାସ ଇଞ୍ଜେକ୍ସନ 8 ମାସ ବ୍ୟବଧାନରେ ତିନି ଥର ଦିଆଯାଏ। ତୃତୀୟ ଇଞ୍ଜେକ୍ସନ ବର୍ଷକ ପରେ 5 ବର୍ଷ ମଧ୍ୟରେ କ'ଣ ଅଭିବର୍ଦ୍ଧିତ ହୋଇଥାଏ ପିଲେ। ତାପରେ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ପିଲାମାନେ ସାମ୍ନାରେ ଏଇଠି। ଲବ୍ଧ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝ? ଲବ୍ଧ ପ୍ରତିରୋଧକ ଶକ୍ତି କହିଲେ କ'ଣ ବୁଝିବା ନା କୌଣସି ଗୋଟିଏ ଜୀବ ନିର୍ଦ୍ଦିଷ୍ଟ ରୋଗ ଭୋଗ କଲେ।
ଇଞ୍ଜେକ୍ସନ ପ୍ରୟୋଗ ଫଳରେ ତାର ଶରୀରରେ ଉକ୍ତ ବିରୋଧ ଗତି କ'ଣ ବିରୋଧର ଆଣ୍ଟିବଡି ସୃଷ୍ଟି ହୁଏ। ଏହାକୁ ଅର୍ଜିତ ବା ଲବ୍ଧ ପ୍ରତିରୋଧ ଶକ୍ତି କୁହାଯାଏ। ଏହାଦ୍ୱାରା ବ୍ୟକ୍ତିକୁ ପୁନର୍ବାର ସେହି ରୋଗ ହୁଏ ନାହିଁ। ଶରୀର ଉକ୍ତ ରୋଗର ବିଷ ସଂସ୍ପର୍ଶରେ ଆସିବା ଫଳରେ ଶରୀର ଉକ୍ତ ବିଷ ବିରୋଧୀ ବିଷ୍ଣ ବିଷ ସୃଷ୍ଟି କରିଥାଏ। ତେଣୁ ଶକ୍ତ ଉକ୍ତ ରୋଗ ଭୋଗ କଲେ ଶରୀରରେ ଲବ୍ଧ ସକ୍ରିୟ ସୃଷ୍ଟି ହୋଇଥାଏ। ନେକ୍ସଟ ଦେଖିବା, ଏକ ଶର୍କରା କହିଲେ କ'ଣ ବୁଝ? ଶର୍କରା ପିଲେ, ଏହା ଏକ ଅଣୁ ବିଶିଷ୍ଟ ସରଳ ଶର୍କରା, ଏକ ଅଣୁ ବିଶିଷ୍ଟ ସରଳ ଶର୍କରା। ଏହାର ରାସାୟନିକ ଗଠନ 6 ଅଟେ। ଏହା ଜଳରେ ଦ୍ରବୀଣ, ସ୍ଫଟିକୀୟ ସ୍ୱାଦର ମଧୁର। ଏମାନଙ୍କର ରାସାୟନିକ ନାମ ଓଜେ ରେ ସମାପ୍ତି ଘଟିଥାଏ। ଏହାର ସରଳ ଶ୍ୱେତସାର ହୋଇଥିବାରୁ ଏହାର ହାଇଡ୍ରୋଲିସିସ୍ ସମ୍ଭବ ନୁହେଁ। ତେଣୁ ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ପିଲେ କ'ଣ ଫ୍ରୁକ୍ଟୋଜ ଓ ଗାଲକ୍ଟୋଜ ପୁଷ୍ଟିଗତ ଭାବେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସରଳ ଶ୍ୱେତସାର ଅଟେ। ଉତ୍ତମ ପୁଷ୍ଟି ଏବଂ ଅପପୁଷ୍ଟି ମଧ୍ୟରେ ପାର୍ଥକ୍ୟ ଦେଖିବା ପିଲେ। ଏଠି କ'ଣ ଅଛି? ଉତ୍ତମ ପୁଷ୍ଟି ଅପପୁଷ୍ଟି ମଧ୍ୟରେ ପାର୍ଥକ୍ୟ ପିଲେ ନା, ଯେଉଁ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ଆମ ଶରୀରକୁ ଉପଯୁକ୍ତ ପରିମାଣରେ ଓ ଅନୁପାତରେ ପୁଷ୍ଟି ମିଳିଥାଏ, ଯେଉଁ ଖାଦ୍ୟ ମାନସିକ ଓ ଶାରୀରିକ ସୁସ୍ଥତା ରକ୍ଷା କରେ ଓ ଶରୀରକୁ ରୋଗମୁକ୍ତ କରେ, ତାହାକୁ ଉତ୍ତମ ପୁଷ୍ଟି କହିବା। ମାତ୍ର ଯେଉଁ ଖାଦ୍ୟ ଖାଇଲେ ଶରୀର ରୋଗ ସୃଷ୍ଟି ହୁଏ, ଶରୀର ଅସୁସ୍ଥ ହୋଇପଡ଼େ, ତାହାଦ୍ୱାରା ଯାହାଦ୍ୱାରା ଶାରୀରିକ ମାନସିକ ସମ୍ଭବ ହୋଇପାରେ ନାହିଁ, ତାକୁ ଅପପୁଷ୍ଟି କହିବା ପିଲେ। ତାପରେ ଦେଖିବା କ୍ୱେଶ୍ଚିନ୍ ପିଲେ। ପୁଷ୍ଟିସାର, ପରିପୂର୍ଣ୍ଣ ପୁଷ୍ଟିସାର କହିଲେ କ'ଣ ବୁଝିବା? ପରିପୂର୍ଣ୍ଣ ପୁଷ୍ଟିସାର ପିଲେ ଅଛି ପିଲେ, ପରିପୂର୍ଣ୍ଣ ପୁଷ୍ଟିସାର ଦେଖନ୍ତୁ ପିଲେ, ତୁମ ସାମ୍ନାରେ କ'ଣ ଅଛି? ଓକେ ନା, ପରିପୂର୍ଣ୍ଣ ପୁଷ୍ଟିସାର ସମସ୍ତ ଅପରିହାର୍ଯ୍ୟ ଆମିନୋ ଏସିଡ୍ ଶରୀରର ଚାହିଦା ଅନୁଯାୟୀ, ହଁ, ଅନୁଯାୟୀ ଯଥେଷ୍ଟ ପରିମାଣରେ ଥାଏ। ଏହାଦ୍ୱାରା ଶାରୀରିକ ବୃଦ୍ଧି ଓ ବିକାଶ ହେବା ସଙ୍ଗେ ସଙ୍ଗେ ଜୀବଧାରଣ ସମ୍ଭବ ହୋଇଥାଏ। ଏହା ମୁଖ୍ୟତଃ ପ୍ରାଣୀଜ ଖାଦ୍ୟ ଯଥା ମାଛ ହେଇଗଲା, ମାଂସ ହେଇଗଲା, ଅଣ୍ଡା ହେଇଗଲା, ଦୁଗ୍ଧରୁ ମିଳେ, ଯାହା ଶରୀର ପାଇଁ ଖୁବ୍ ଉପକାରୀ। ଶରୀରର ବିଭିନ୍ନ ଜୀବକୋଷ ଗଠନ, ପେଶୀତନ୍ତ୍ର ଗଠନ, ବୃଦ୍ଧି ସାଧନା ଓ କ୍ଷୟପୂରଣ ଇତ୍ୟାଦି କାର୍ଯ୍ୟ ପାଇଁ ଏହା ଏକାନ୍ତ ଆବଶ୍ୟକତା ଅଟେ ବୋଲେ। ତାପରେ ଦେଖିବା ପିଲାମାନେ କ'ଣ ଅଛି। ତୈଳଜ ଦାଗ କ'ଣ ପିଲେ? ତୈଳଜ ନା ତେଲ ବା ଚର୍ବି ଜାତୀୟ ପଦାର୍ଥ କିମ୍ବା ଯେକୌଣସି ତେଲିଆ ରଙ୍ଗୀନ ପଦାର୍ଥ, ତେଲ ବା ଚର୍ବି ଜାତୀୟ ପଦାର୍ଥ କିମ୍ବା ଯେକୌଣସି ତେଲିଆ ରଙ୍ଗୀନ ପଦାର୍ଥ ଦ୍ୱାରା ଯେଉଁ ଦାଗ ସୃଷ୍ଟି ହୋଇଥାଏ, ତାକୁ ତୈଳଜ ଦାଗ କହିବା। ଯେମିତି ଲହୁଣୀ, ତରକାରୀ ଝୋଳ, ବିଭିନ୍ନ ପ୍ରକାର ତୈଳ ଦ୍ରବଣ, ଫେଣ୍ଟ, ବାର୍ନିଶ, ଆଲକାତାରା ଆଦି ଏହାର ଅନ୍ତର୍ଭୁକ୍ତ ଅଟେ ପିଲେ। ସଫା ଲୁଗା ନୀଳ କରିଦିଆଯାଏ କିପରି? ସଫା ଲୁଗାରେ ନୀଳ କିପରି ଦିଆଯାଏ? ପ୍ରଥମତଃ ବସ୍ତ୍ର ଅନୁଯାୟୀ ଥଣ୍ଡା ପାଣିରେ ନୀଳ ପକାଇ ଭଲ ଭାବରେ ଗୋଳାଇ ଏକ ଦ୍ରବଣ ପ୍ରସ୍ତୁତ କରାଯାଇଥାଏ। ହେଲା, ତାପରେ କ'ଣ କରାଯାଇଥାଏ ପିଲେ? ତାପରେ କ'ଣ ହେଇଥାଏ? ନୀଳ ଭଲ ଭାବରେ ପାଣି ହେଲା ପରେ ସେଥିରେ ବସ୍ତ୍ରକୁ କିଛି ସମୟ ବୁଡ଼ାଇ ଭଲ କରି ଚିପୁଡ଼ି ଶୁଖାଇ ଯାଇବ। ସାଧାରଣ ଭବିଷ୍ୟ, ତାପରେ କ୍ୱେଶ୍ଚିନ୍, ସାଧାରଣ ଭବିଷ୍ୟ ନିଧି ସମ୍ବନ୍ଧରେ ଏକ ଟିପ୍ପଣୀ ଦେବା ପିଲେ। ଜମା ପିଲେ, ଏ ପ୍ରକାର ଯେଉଁ ଜମା ସରକାରୀ କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ। ମୂଳତଃ ମୂଳ ଦରମାର ଅତି କମରେ 10% ବା ଅଧିକ ପ୍ରତି ମାସ ଦରମାକୁ କଟାଯାଇ ଭବିଷ୍ୟତ ନିଧିରେ ଜମା କରାଯାଏ। ଏଥିରୁ ଟଙ୍କା ଧାର ନେଇ ହେବ, ଯାହାକି କିସ୍ତିରେ ପ୍ରତ୍ୟାର୍ପଣ କରାଯାଏ ବା ପ୍ରତ୍ୟାର୍ପଣ କରାଯାଇ ନପାରେ। ଏଥିରେ 9% ସୁଧ ମିଳେ ଏବଂ ଆୟକର ରିହାତି ମଧ୍ୟ ମିଳିଥାଏ। ଡିଟର୍ଜେଣ୍ଟ କ'ଣ? ସାବୁନ ଭଳି, ସାବୁନ ଠାରୁ ଏହା ଉନ୍ନତ ମାନଙ୍କର କ'ଣ ପରିଷ୍କାର, ଖର ଜଳରେ ମଧ୍ୟ ଭଲ ସଫା ହୋଇପାରେ। ଏଗୁଡ଼ିକ ତରଳ, ଗୁଣ୍ଡ, ପେଷ୍ଟ, ଟାଇଟ୍ ଆକାରରେ ମିଳିଥାଏ। ତୈଳ, ଚର୍ବି, ପେଟ୍ରୋଲିୟମ, ବେଞ୍ଜିନରୁ ଏହା ତିଆରି ହୋଇଥାଏ ପିଲେ। ଇଏ ହେଉଛି ପିଲେ 2 ମାରିକିଆ ହୋମ୍ ସାଇନ୍ସର ସରିଲା। ତାପରେ ଯିବା ପିଲାମାନେ, 3 ମାରିକିଆ ରହିଛି। ଲଙ୍ଗ କୋଶ୍ଚିନ୍ କ'ଣ ରହିଛି? 3 ମାରିକା ଦେଇଛି, ଶିଶୁର କୋଷ୍ଠକାଠିନ୍ୟ କିପରି ଦୂର ହେବ। ହେଲା, ଇଏ ଗୋଟେ କୋଶ୍ଚିନ୍ ଦେଇଛି ତମର 3 ମାରିକିଆ। ଆରି ଭିତରୁ ହିଁ ଆସିବ। ଏଇ 70 ମାର୍କର ପ୍ରଶ୍ନ ତମେ ଆରାମସେ ପଢ଼ିଦବ, ଟେନସନ୍ ନାହିଁ। 70 ମାର୍କସ କୋଶ୍ଚିନ୍ କ୍ଲିୟର କରିଦେଲେ ତମେ ସବୁ ଗୁଡ଼ାକ ଫିନିଶ କରିଦେବ ପିଲେ, ବୁଝିଲା? ତାପରେ ଦେଖ, ଶିଶୁର ମାତୃ ଅପମୃତ୍ୟୁ ରୋକିବା ପାଇଁ ଉପାୟମାନ ଲେଖିବା। ଆଉ କ'ଣ? ମିଳିମିଳା ଓ TABC ବିଷୟରେ ଲେଖିବା। କିଶୋର ଅବସ୍ଥାରେ ଘଟୁଥିବା ଦୁଇଟି ପରିବର୍ତ୍ତନ, କ୍ୱାସିଓକର, ମାରାମସ୍ ରୋଗ ବିଷୟରେ ଲେଖିବା। ଖାଦ୍ୟର ରୁକ୍ଷାଂଶର କାର୍ଯ୍ୟ, ଆୟୋଡିନ ସମ୍ବନ୍ଧରେ ଲେଖ। ରକ୍ତନଳୀର ସମ୍ବନ୍ଧରେ ଲେଖିବା। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଘର ହିସାବ ଗୁଡ଼ିକ ଲେଖ। ସ୍କ୍ରବିଂ ବୋର୍ଡର ଆବଶ୍ୟକତା କ'ଣ? ଘର୍ଷଣ ଦ୍ୱାରା ବସ୍ତ୍ର ଧୌତ ସମ୍ବନ୍ଧରେ ଲେଖିବା। ତାପରେ ଦେଇଛି 5 ମାର୍କିଆ ତିନିଟା କରିବାକୁ 300 350 ଶବ୍ଦ ମଧ୍ୟରେ। ଶିଶୁର ବିଭିନ୍ନ ରୋଗ ପ୍ରତିରୋଧକ ଟୀକା ବିଷୟରେ ବିସ୍ତାରିତ ଭାବେ ବର୍ଣ୍ଣନା କର, ଏହାର ଉପକାରିତା ବିଷୟରେ। କିଶୋର ଅବସ୍ଥା କହିଲେ କ'ଣ ବୁଝ, ଏହାର ସମସ୍ୟା ଗୁଡ଼ିକ। ଜୀବସାର ଘ ଗଠନ କାର୍ଯ୍ୟର ଆଧାର, ଅଭିଭାବଜନିତ ରୋଗ ବିଷୟରେ। ରକ୍ତର ଗଠନ କାର୍ଯ୍ୟ ବର୍ଣ୍ଣନା କର। ବସ୍ତ୍ରର ପରିଷ୍କୃତ ପ୍ରଣାଳୀ ନିୟମାବଳୀ ବର୍ଣ୍ଣନା କର। ଘରୋଇ ହିସାବ ରଖିବା ଆବଶ୍ୟକତା ଓ ଏହାର ବିଭିନ୍ନ ପ୍ରଣାଳୀ ବିଷୟରେ ବର୍ଣ୍ଣନା କର। ଇଏ ଥିଲା ପିଲାମାନେ ହୋମ୍ ସାଇନ୍ସର ଗୋଟେ 70 ମାର୍କର ପ୍ରଶ୍ନ। ତ ପିଲା, ଯିବା ପରେ ଆଉ ଏକ କ୍ଲାସକୁ। ସମସ୍ତେ ଧନ୍ୟବାଦ। Thank you, Jay Hind.